ତୁମେ ଯଦି ରିଏଲ୍ କ୍ରିଏଟର୍ ହେଇଥିବ ଆଉ ସୋସିଆଲ ମିଡ଼ିଆରେ ଯଦି ସମୟ ଦେଉଥିବ, ତେବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ୟୁଟ୍ୟୁବ୍ ଏଲଗୋରିଦମ୍ ହଉ, ଫେସବୁକ୍ ଏଲଗୋରିଦମ୍ ହଉ, ସମସ୍ତେ ସମାନ କାମ କରନ୍ତି। ଆଉ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବି ଟିକେ ହେଲ୍ପଫୁଲ୍ ହେଇପାରେ। ଆଉ ଯଦି ମୋ କଥା ଯଦି ଭଲ ଲାଗିବ, ତେବେ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦେବ। ତୁମେ ଭାବୁଥିବ କି ମୁଁ ଏଇ ଯେଉଁ ଲୋଟା ଏରିଆ ଦେଖାଯାଉଛି, ମୁଁ ଏଠି କ'ଣ ପାଇଁ ଠିଆ ହେଇକି ମୁଁ ଏବେ ଏଠି ଭିଡ଼ିଓ କରୁଛି। ତ ମୁଁ ଭିଡ଼ିଓ କରିବାର କାରଣ ହେଉଛି, ଏବେ ସମୟ ପ୍ରାୟ 7:40ରୁ 7:45 ହେଇଗଲା। ତ ମୋର ପୋଷ୍ଟ କରିବା ଟାଇମ୍ ଏବେ ହେଇଗଲା। ତ ମୁଁ ଏବେ ଯେଉଁ ମା' ମାନେ ଯେଉଁ ବିଲକୁ ଆସିଥିଲେ କାମ କରିବା ପାଇଁ, ସେମାନଙ୍କୁ ମୁଁ ଛାଡ଼ିବା ପାଇଁ ଆସିଥିଲି। ଆଉ ମୋ ଟାଇମ୍ ହେଇଗଲା ପୋଷ୍ଟ କରିବା ପାଇଁ। ତ ୟୁଟ୍ୟୁବରେ ଷ୍ଟ୍ରଗଲ୍ କରିବ କି ଫେସବୁକ୍ରେ ଷ୍ଟ୍ରଗଲ୍ କରିବ, ତା ପାଇଁ ଗୋଟେ କନସିଷ୍ଟେନ୍ସି ଦରକାର। ତ ସେଇ ହିସାବକୁ ମୁଁ ମାନିକି ମୋର ଏବେ ଟାଇମ୍ ହେଇଯାଇଛି ଆଉ ମୁଁ ଏବେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଥିଲି। ଆଉ ସେଥିପାଇଁ ମୁଁ ଏବେ ଏଇ ଜାଗାରେ ଠିଆ ହେଇଛି। ଆଉ ଦେଖିପାରୁଥିବେ, ଏଇ ଯେଉଁ ବିଲ ସବୁ ଅଛି, ଏବେ ଚାଷ କାମ ଚାଲିଛି। ଆଉ ଏବେ ତ ଜୋରସୋର ଚାଲିଛି। ଆଉ ଆଜି ଶ୍ରାବଣ ମାସର ସୋମବାର ବି। ଆଉ ମୁଁ ଏଠି ଠିଆ ହେଇକି ଦେଖିପାରୁଥିବେ, ଏଇଟା ହେଉଛି ବର ଗଛଟା। ଆଉ ମୁଁ ଏଠି ଏବେ ଠିଆ ହେଇକି ଭିଡ଼ିଓ ଅପଲୋଡ଼ କରୁଥିଲି। ଆଉ ମୁଁ ସ୍କ୍ରିନସଟ୍ ବି ଦେଖେଇଦେବି କି ଭିଡ଼ିଓ ମୁଁ ଅପଲୋଡ଼ କରୁଥିଲି। ତ ଇଏ ହେଉଛି ଗୋଟେ ଗୋଲ୍। ତୁମର ଯେଉଁ ଗୋଟେ ଜିନିଷ କରିବାର ଆଗ୍ରହ ଥିବ, ଯେଉଁ ତୁମର ଗୋଟେ, ତୁମେ ଧର କଣ୍ଟେଣ୍ଟ ତିଆରି କରୁଛ, ତା ବୋଲି ନୁହେଁ କି ତୁମେ ଆଜି ଗୋଟେ ପୋଷ୍ଟ କରିଦେବ, କାଲିକୁ ଆଉ ଗୋଟେ ପୋଷ୍ଟ କରିଦେବ, ତାପରେ 2 ଦିନ ତୁମେ ଆଉ କିଛି ପୋଷ୍ଟ କରିବନି, ଷ୍ଟ୍ରଗଲ୍ କରିବନି। ତ ତୁମକୁ ୟୁଟ୍ୟୁବ୍ ଏଲଗୋରିଦମ୍ ହଉ କି ଫେସବୁକ୍ ଏଲଗୋରିଦମ୍ ହଉ କି ତୁମେ ଇନଷ୍ଟାଗ୍ରାମ ଏଲଗୋରିଦମ୍ ହଉ, ତୁମେ ଯଦି କ୍ରିଏଟର୍ ହେଇଥିବ, ଜାଣିଥିବ କନସିଷ୍ଟେନ୍ସି ସବୁଠୁ ହେଉଛି ବଡ଼ ମୂଲ୍ୟବାନ ଜିନିଷ। ଆଉ ସେଟାକୁ ଥରେ ହାତ ଛଡ଼ା କରିଦେବ ମାନେ ସେ ଜିନିଷ ତୁମେ ଜାଣିଥିବ, ତୁମର ଚ୍ୟାନେଲ୍ ପୁରା ଡାଉନ୍ ହେଇ ଚାଲିଯିବ। ତ ହେଲେ ବି ଚ୍ୟାନେଲ୍ ଡାଉନ୍ ରହୁଛି, କାହିଁକିନା କନସିଷ୍ଟେନ୍ସି ରଖିଲା ପରେ ବି ମଧ୍ୟ ମୋର ଚ୍ୟାନେଲ୍ ଏତେ ଗ୍ରୋ ହେଉନାହିଁ। ବହୁତ ତା ଭିତରେ ବି କିଛି ଥିବ।
A few moments later.
ଆଉ ମୁଁ ଏବେ ଏଇ ଜାଗାରେ ବି ଅଛି। ଆଉ ଇଏ ଦେଖିପାରୁଥିବେ, ଲୋକମାନେ ସବୁ ଯାଉଛନ୍ତି କାମ କରିବା ପାଇଁ। ଆଉ ଆମର ହେଉଛି ରଥ ବେହେରା, ଆଉ ସେ ଏବେ ଯାଉଛି, ଆମ ଗାଁ ପିଲାଟା ଏବେ ଏଇ ଗଲା। ତ ମୁଁ ଏବେ ଅଛି ଗାଁ ପାଖରୁ ପ୍ରାୟ ଏଠି 8 କିଲୋମିଟରରୁ 9 କିଲୋମିଟର ଦୂରିଆ ହେବ, ମୁଁ ଏଇ ଜାଗାରେ ଅଛି। ଆଉ ଏଟା ହେଉଛି ସରିଷା ଗାଁଟା। ତ ସରିଷା ପାଖାପାଖିରୁ ଯିଏ ଦେଖୁଥିବେ, ଜାଣିଥିବେ ସରିଷା କାହାକୁ କୁହାଯାଏ। ଯେଉଁ ସରିଷା, ବାଗଲଡିହା, ଲାଉଦା, ନୂଆ ଗାଁ, ତ ଏଇ ଆମ ଆଖପାଖର ଲୋକମାନେ ଜାଣିପାରୁଥିବେ ଯେ ମୁଁ ଏବେ କେଉଁ ଜାଗାରେ ଠିଆ ହେଇଛି। ଇଏ ଦେଖିପାରୁଥିବେ, ଏଠି ଯେଉଁ ବର ଗଛଟା ଅଛି ଆଉ ଏଠି ଗୋଟେ ଫୁଲଟା ଅଛି। ତ ଏଟା ଯେଉଁ ହେଉଛି ଛୋଟିଆ ବର ଗଛଟା, ଏଠି ଯେଉଁ ଦେଖିପାରୁଥିବେ, ଏଟା ତ ବଡ଼ ବର ଗଛଟା ନୁହେଁ, ଏଟା ଛୋଟିଆ ବର ଗଛଟା ପାଖରେ ମୁଁ ଠିଆ ହେଇଛି। ଏଠି ଏବେ ମାଆମାନଙ୍କୁ ଛାଡ଼ି ଦେଇକି ମୁଁ ଆସିଲି। ଆଉ ଏବେ ମୋର ପୋଷ୍ଟିଂ ଟାଇମ୍ ହେଇଗଲା ନା, ସେଥିପାଇଁ ମୁଁ ଏଇ ଜାଗାରେ ରହିକି ଏବେ ପୋଷ୍ଟିଂ କରୁଛି। ଆଉ ଏଠି 5G ମଧ୍ୟ ଇଣ୍ଟରନେଟ୍ ଚାଲିଛି, ସେଥିପାଇଁ ପୋଷ୍ଟିଂ କରିବାଟା ବହୁତ ସ୍ପିଡ଼, ବହୁତ ଫାଷ୍ଟ ହେଇଯାଉଛି। ତ ସେଇଥିପାଇଁ ଠିଆ ହେଇକି ମୁଁ ଏଠି ଅପଲୋଡ଼ କରୁଛି। ଆଉ ଇଏ ଦେଖିପାରୁଥିବେ, ଏଟା ରୁଟ୍ଟା ମାନେ ପୁରା ନ୍ୟାଚୁରାଲ୍ ପ୍ଲେସ୍ କହିବାକୁ ଗଲେ। ଆଉ ତ ମୁଁ ରହୁଛି ଏମିତି। ଯଦି ତୁମେ ସୋସିଆଲ୍ ମିଡ଼ିଆରେ କାମ କରୁଛ, ତେବେ କନସିଷ୍ଟେନ୍ସି ରଖ। ତୁମେ ଯେଉଁ ଜାଗାରେ ବି ଥାଉ ନା କାହିଁକି, ଯେଉଁ କାମ କରୁଥାଅ, ତୁମ ଟାଇମ୍ ହେବ ମାନେ ତୁମେ ଭିଡ଼ିଓ ଅପଲୋଡ଼ କରିବ, କିଛି ଟେନସନ୍ ନାହିଁ। ତ ମୁଁ ଏବେ ରହୁଛି। ଆଉ ତୁମେ ବି ଏମିତି ଆଗକୁ ପୁରା କନସିଷ୍ଟେନ୍ସି ଜାରି ରଖ। ତ ମୋତେ ସପୋର୍ଟ କର, ଭିଡ଼ିଓରେ ଲାଇକ୍ କରିଦେବ, କମେଣ୍ଟ କରିଦେବ। ଯଦି ଭିଡ଼ିଓଟା ଯଦି ଭଲ ଲାଗିଥିବ, ଯଦି ତୁମ ପାଇଁ ଯଦି ହେଲ୍ପଫୁଲ୍ ହେଇଥିବ, ସେ ଭିଡ଼ିଓଟାକୁ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ଯିଏ ରିଏଲ୍ କ୍ରିଏଟର୍ ହେଇଥିବ, ସିଏ ଜାଣିପାରିବ କି କ'ଣ କେମିତି କନସିଷ୍ଟେନ୍ସି ରଖିଲେ ଆମ ଭିଡ଼ିଓ ଭାଇରାଲ୍ ହେବ। ତ ମୁଁ ରହୁଛି, ଜୟ ଶ୍ରୀରାମ।